ଗାଁ ସାଥିରେ ଏ ଗାଁ ସାଥୀ, ଏ କି ଅବସ୍ଥା ଆଜି। ଗାଁ ସାଥିରେ ଗାଁ ସାଥୀ, ଏ କି ଅବସ୍ଥା ଆଜି। ରାଜସ୍ୱ ଗ୍ରାମର ଶିକ୍ଷିତ ପୁଅଟି, ରାଜସ୍ୱ ଗ୍ରାମର ଶିକ୍ଷିତ ଝିଅଟି, ବ୍ୟର୍ଥ ହେଲା ଏକ ଜନମ ଆଜି। ଗାଁ ସାଥିରେ ଏ ଗାଁ ସାଥୀ, ଏ କି ଅବସ୍ଥା ଆଜି। ଗାଁ ସାଥୀ ଗଣମାଧ୍ୟମ, ଗଣମାଧ୍ୟମ ସ୍ୱାଗତମ ସ୍ୱାଗତମ, ଗଣମାଧ୍ୟମ ସ୍ୱାଗତମ ସ୍ୱାଗତମ, ପୋଲିସ ପ୍ରଶାସନ ସ୍ୱାଗତମ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ବରାଳ ଦେବୀ। ନମସ୍କାର, ମୁଁ ଅବ୍ୟୟ ଭାରତୀ ଶେଖାବତ ରାଜପୁତ ଜେନ, ନନ୍ଦପାଲି ଗୁଡ଼ମ ଗାଁ ସାଥୀ ମେଟ୍ ଓ ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀର ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା Village and Mate Development Committee India cum ASR Jain officiate mate ଏମ୍ପ୍ଲୟିର ଫର୍ମର ପ୍ରେସିଡେଣ୍ଟ କେନ୍ଦ୍ର ସ୍ତରରେ। ଆମେ ଆମର ସାଙ୍ଗଠନିକ ଦାବି ତଥା ଏକ ବ୍ୟକ୍ତିଗତ ଦାବିକୁ ନେଇ ଆଜି ଆମେ ଗତ 4 ତାରିଖରୁ ଏଇ ଲୋୟର ପିଏମଜି ଛକରେ ଧାରଣାରେ ବସିଛୁ ଯେ ସାଙ୍ଗଠନିକ କ୍ଷେତ୍ରରେ ଗାଁ ସାଥୀମାନଙ୍କର ଯିଏ 2008 ମସିହାରେ ଥିଲା, ଫର୍ମେସନ୍ ସିଷ୍ଟମରେ ଆମେ ଆସିଥିଲୁ, ଆଜି ସେଇ ସ୍ଥାନରେ ଅଛୁ। ଅନେକ ସଂଘ, ଅନେକ ସାଙ୍ଗଠନିକ କ୍ଷେତ୍ରରେ ସମସ୍ତଙ୍କର କିଛି ନା କିଛି ଡେଭଲପମେଣ୍ଟ ହେଲା ସତ୍ତ୍ୱେ ମଧ୍ୟ ଆଜି ଆମେ ସେଇଠି ରହିଛେ। ତେଣୁକରି ସମଗ୍ର ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୁଁ ଏକ ବିଶେଷ ବାର୍ତ୍ତା ରାଜରାସ୍ତାରୁ ଜଣାଉଛି ଯେ ଆପଣମାନେ ସତ୍ ଦିଗରେ ଆସନ୍ତୁ ଏବଂ ଏକ ଏକତାବଦ୍ଧ ହୁଅନ୍ତୁ। ତାପରେ ବିଶେଷ କରି ଆମର ସରକାରଙ୍କୁ ନିବେଦନ ଯେ ଆମର ନ୍ୟାଯ୍ୟ ଦାବି ହେଉଛି ସରକାରଙ୍କୁ ମାସିକ କିଛି ପ୍ରୋତ୍ସାହନ ଦିଅନ୍ତୁ। ଏବଂ ଦ୍ୱିତୀୟ ସ୍ତରରେ ମୁଁ ଜଣେ ପ୍ରତିନିଧି ହୋଇଥିବାରୁ ମୋର ଏକ ନିବେଦନ ରହିଲା ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସଚିବମାନଙ୍କୁ ଯେ କେନ୍ଦ୍ରୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଯୋଜନାରେ ହୋଇଥିବା ବ୍ୟତିକ୍ରମକୁ ସୁଧରାଯାଉ। ଏଥିରେ ଯେମିତି ନିରୀହ ଗରିବମାନେ, ହିତାଧିକାରୀମାନଙ୍କର ଅନେକ ନାମ ବାଦ ପଡ଼ିଯାଇଛି, ସେଇ ସବୁ ନାମକୁ ସଂଶୋଧନ କରି ସେମାନଙ୍କର ହକ୍ ଦିଗରେ ଏକ ପଦକ୍ଷେପ ଗ୍ରହଣ କରାଯାଉ। ଯଥା ପିଥିଣ୍ଡା ଗ୍ରାମ ପଞ୍ଚାୟତର ଗୁଡ଼ମର ଶ୍ରୀ ମହାବୀର ଜୈନଙ୍କ ନାମ ଇନକ୍ଲୁଜନ୍ ଲିଷ୍ଟରେ ଥାଇ ମଧ୍ୟ ବର୍ତ୍ତମାନ ଲିଷ୍ଟରୁ ବାଦ ପଡ଼ିଛି। ତାକୁ ଯଥାଶୀଘ୍ର ସ୍ୱୀକୃତି ଦେଇ ତାକୁ ହକ୍ ଦିଆଯାଉ। ଏବଂ ପିଥିଣ୍ଡା ଗ୍ରାମ ପଞ୍ଚାୟତରେ ଅନେକ ଦୁର୍ନୀତିମୂଳକ, ଯଥା ମୁଖ୍ୟତଃ ଏକ ନଳକୂପକୁ ଜଣଙ୍କର ବ୍ୟକ୍ତିଗତ ଘର ବାରିରେ ଖୋଲାଯାଇଅଛି। ଏହି କାରଣରୁ ସରପଞ୍ଚ ସହିତ ଇଓଙ୍କୁ ନିଲମ୍ବିତ କରିବା ଦିଗରେ ଆମେ ଆଜି ମୁଖ୍ୟ ଧାରଣାରେ ରାଜରାସ୍ତାରେ ଓହ୍ଲାଇଛୁ। ଏଇଟା ହେଲା ଆମର ଲଖନପୁର ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲାର ପିଥିଣ୍ଡା ଗ୍ରାମ ପଞ୍ଚାୟତ ଭଦ୍ରାପାଲି ଗ୍ରାମର ଜଣଙ୍କର ବ୍ୟକ୍ତିଗତରେ ଖୋଲାଯାଇଛି। ଏବଂ ଏହା ସହିତ ଅନେକ କାମ ସବୁ ହେରଫେର ହେଉଛି। ସେଠିରେ ଟୋଟାଲି ଗାଁ ସାଥୀ ମେଟ୍ମାନଙ୍କୁ ଉପେକ୍ଷିତ କରାଯାଇକି ମୁଷ୍ଟିମେୟ ଲୋକମାନେ କାମ କରି ଅର୍ଥ ହଡ଼ପ କରୁଛନ୍ତି ଏବଂ ଅନେକ ଜବ୍ କାର୍ଡ଼ଧାରୀଙ୍କର ଖାତାକୁ ଅର୍ଥ ଛାଡ଼ି ସବୁ କଲେକ୍ସନ୍ କରିକି ଆତ୍ମସାତ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ପ୍ରକାର ଗାଁ ସାଥୀ ମେଟ୍ମାନଙ୍କୁ ଉପେକ୍ଷିତ ବା ବାଇପାସ୍ କରିକିରି ଅର୍ଥ ହଡ଼ପ କରାଯାଉଛି ଏବଂ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କର ଜବ୍ କାର୍ଡ଼କୁ ଅର୍ଥ ଛାଡ଼ି ଦିଆଯାଉଛି ଏବଂ ସେମାନଙ୍କଠାରୁ କଲେକ୍ସନ୍ କରିକି ସବୁ କାମ ଇଏ କରାଯାଉଛି। ଏବଂ ପଞ୍ଚାୟତ ସ୍ତରରେ ହେଉଥିବା ପ୍ରତ୍ୟେକ ଗାଁର ବା ପ୍ରତ୍ୟେକ ପଞ୍ଚାୟତର ଏକ ଏହି ଦୁର୍ନୀତିକୁ ରୋକିବା ପାଇଁ ସରକାର ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ମୁଖ୍ୟତଃ କହିବାକୁ ଗଲେ ସାର୍, ଆମେ 2008ରୁ ଫର୍ମେସନ୍ ମାଧ୍ୟମରେ ଆସିଥିଲୁ। ହାୟର କ୍ୱାଲିଫିକେସନ୍ ଏବଂ ହାୟର ମାର୍କ ବେସିସ୍ ସିଲେକ୍ସନ୍ ହୋଇଥିଲା। ସେଥି ଭିତରେ ଅନେକ ସ୍ଥାନରେ ମେଟ୍ରିକୁଲେଟ୍ ଏବଂ ଅଣ୍ଡର ମେଟ୍ରିକୁଲେଟ୍ ପିଲା ମଧ୍ୟ ବି ସ୍ଥାନ ପାଇଥିଲେ। କିନ୍ତୁ ଆଜି ଆମର ସଂଘରେ ଫାଟ ହେବାର ମୁଖ୍ୟ ମୁଦ୍ଦା ମୁଁ ଆପଣ କହୁଛି ଯେ ଦୀର୍ଘ 2008 ମସିହାରୁ 2017-18 ଯାଏ ଆମର ସଂଗଠନ ପଞ୍ଜୀକୃତ ହୋଇପାରିନଥିଲା। AITC ଅଣ୍ଡରରେ ଆମେ କାମ କରୁଥିଲୁ, ନିଖିଳ ଓଡ଼ିଶା ଗାଁ କୃଷି ସାଥୀ ସଂଗଠନ। କିନ୍ତୁ ସ୍ୱତନ୍ତ୍ର ରୂପରେ ମିଳିତ ୱାର୍ଡ଼ଟା ଲେଖିକି ଆମେ ଯେଉଁ ଦୁଇ ତିନି ଗ୍ରୁପ୍ ଅଛୁ, ମିଳିତ କ୍ରିୟାନୁଷ୍ଠାନ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଆମର ଟ୍ରେଡ୍ ୟୁନିୟନ୍ ଅଣ୍ଡରରେ ଆମେ ଏଠି 5-6 ମାସ ରହିକି ମୁଁ ନିଜେ, ଗୋବିନ୍ଦ ତାଣ୍ଡି, ଲକ୍ଷ୍ମୀଧର ଭାଇ, ଆମେ ସମସ୍ତେ ଯାଇକି ଏଟା ସବୁ ରେଜିଷ୍ଟ୍ରେସନ୍ କରାଇଥିଲୁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ସଂଘକୁ ଆସୁଥିବା ଚାନ୍ଦା ଏବଂ ଅର୍ଥ ହେଉଛି ଆମର ଏ ବିଫଳର ଫାଟର ମୁଖ୍ୟ କାରଣ, ଯେଉଁ ଅର୍ଥକୁ ଆଜି ଗାଁ ସାଥିର ବିକାଶ ଦିଗରେ ନ ଲଢ଼େଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିଥିବା ଦ୍ୱାରା ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାର ମୂଳ ଦୁର୍ବଳତା ହେଉଛି ଅର୍ଥ।
କାହା ପାଇଁ ଅଭିଯୋଗ, କାହା ନାଁରେ?
ଏଇଟା ମୁଖ୍ୟ ଅଭିଯୋଗ କହିବାକୁ ଗଲେ ଯେଉଁମାନେ ମୂଳରୁ କାମ କରୁଥିଲେ ବା ରେଜିଷ୍ଟ୍ରେସନ୍ ପଞ୍ଜୀକୃତ ଥିଲେ, ସେମାନେ ହିଁ ଏହାର ଦାୟୀ ରହିବେ। କାହିଁକିନା ସେମାନଙ୍କର ଉପରେ 60,000ରୁ ଉର୍ଦ୍ଧ୍ୱ ପିଲା ତାଙ୍କୁ ଭରସା କରି ରହିଥିଲେ ଏବଂ ସେମାନେ କେଉଁଠି କ'ଣ କଲେ, କ'ଣ କରୁଛନ୍ତି, ଏହା ସବୁ ସେମାନଙ୍କର ଉପସ୍ଥିତିରେ ହକ୍ ଜଣାଇବା କଥା, ସେମାନଙ୍କର ଖର୍ଚ୍ଚ ଜଣାଇବା କଥା। କିନ୍ତୁ ଆଜି ସେମାନେ କେତେଟା କରୁଛନ୍ତି ତ କିଛିଟା ପିଲାଙ୍କୁ ମିଛରେ ଭୁଆଁ ବୁଲାଉଛନ୍ତି। ଆଜି ୟାକୁ ଗଲୁ, ତା ସିଆକୁ ଗଲୁ। ମୁଁ ଗୋଟେ କଥା କହୁଛି, ଏକ୍ଜାମ୍ପଲ୍ ଫର୍, ଯଦି ଆମେ ଗୋଟେ କାମ କରିବା, ଗଛଟେ ଲଗେଇବା, ଯଦି ଗଛରେ ଲଗେଇକି ଆମେ ଖାଲି ଛାଡ଼ିଦେଲେ ତ ବଞ୍ଚିବ ନାହିଁ। ଯଦି ପାଣି ଦେଲାଯାଏ ଗଛରେ, ଯଦି ପାଣି ଦେବ ନିଶ୍ଚୟ ଗଛ ବଞ୍ଚିବ। ତେଣୁକରି ଆମେ ଗଛ ଲଗା ହେଇଥିଲା, ଗଛରେ ପାଣିକୁ ଦିଆଯାଇନଥିବାରୁ ବର୍ତ୍ତମାନ ତା ମରିବାକୁ ଅବସ୍ଥା ଆସିଲାଣି। ତେଣୁକରି ଯେହେତୁ ମୁଁ ଏହାର ପ୍ରତ୍ୟକ୍ଷ ରୂପରେ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ରେଜିଷ୍ଟ୍ରେସନ୍ କୁହନ୍ତୁ କିମ୍ବା Village and Mate Development Committee India cum ASR Gen officiate registration କୁହନ୍ତୁ, ପ୍ରତ୍ୟକ୍ଷ ରୂପରେ ମୁଁ ମୋର ପରିଶ୍ରମ ଦେଇକି କାମ କରିଥିବାରୁ ଆଜି ବାଧ୍ୟ ହୋଇକି କିଛିଟା ପିଲାଙ୍କୁ ଧରିକି ବା ଯେଉଁମାନେ ପ୍ରକୃତରେ ଡେଡିକେଟେଡ଼ ଲୋକ, ଆଜି ଆମେ ଯେଉଁ ବସିଛୁ, କାଲି ବି ଆମର କନ୍ଧମାଳରେ ଯେଉଁ ପିଲା ଅଛି ଆଜି ଆସିଥିଲେ ଏବଂ କନ୍ଧମାଳରେ ଆମର ହେଡ଼୍ ଅଫିସ୍ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଲିଙ୍କ କରିକି ଆମେ କେନ୍ଦ୍ର ସ୍ତରକୁ ମଧ୍ୟ 2019 ମସିହାରେ ଯାଇଥିଲୁ ଆମ ନିଜସ୍ୱ ଖର୍ଚ୍ଚରୁ। ଏବଂ ଯେଉଁ ଭାଇମାନେ ଚାନ୍ଦା ଦେଉଛନ୍ତି ବା ଯେଉଁମାନଙ୍କର ଚାନ୍ଦା ସେମାନଙ୍କର ବିକାଶ ଦିଗରେ ଖର୍ଚ୍ଚ ହେବା କଥା, ତାହା ଆତ୍ମସାତ ହେଉଛି। ଏଇ କାରଣ ହେଉଛି ଆମର ମୂଳ ଫାଟ ଏବଂ ଆମର ବିଫଳତାର ମୁଖ୍ୟ କାରଣ।
ଯେ ଆପଣ ବର୍ତ୍ତମାନ ସେ ଏ ଯେଉଁ କରିଛନ୍ତି କେନ୍ଦ୍ରୀୟ ସଂଗଠନ, ଏହା ମାଧ୍ୟମରେ ଆପଣ ଭାବୁଛନ୍ତି ସଫଳ ହେବେ, ଆପଣଙ୍କୁ ଗାଁ ସାଥୀ ସହଯୋଗ କରିବେ?
ଦେଖନ୍ତୁ, ଆମେ ଯେଉଁ ଭିଲେଜ୍ ଆଣ୍ଡ ମେଟ୍ ଡେଭଲପମେଣ୍ଟ କମିଟିର ରେଜିଷ୍ଟ୍ରେସନ୍ ହେଉଛି GSG 1200 2008, ତାପରେ President Secretariat Public Section P2B 4748। ଏହା ସହିତ ହେଉଛି ASR ଜେନ୍ର ବି ମଧ୍ୟ ରେଜିଷ୍ଟ୍ରେସନ୍ ଅଛି ପ୍ରେସିଡେଣ୍ଟ ସେକ୍ରେଟେରିଏଟ୍ରୁ, ଯାହାଦ୍ୱାରା ଆମେ 2008 ମସିହାର ଆମର ଲିଙ୍କ ଥିବା ବା ଆମ ତଲେ ପଞ୍ଜୀକୃତ ହେଉଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଏକ ଆଇଡେଣ୍ଟିଫିକେସନ୍ କରିକି, ଚିହ୍ନଟ କରିକି ଆମେ ତାଙ୍କର ସିଧାସଳଖ କେନ୍ଦ୍ର ସ୍ତରରେ 500 ଟଙ୍କା ଏକ ଦରମା ମଧ୍ୟ ପ୍ରାପ୍ତ କରାଯାଉଛି ମାସକୁ। ସେମାନଙ୍କଠୁ କିଛି ଏକ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ୍ ପାଇଁ ଏକ ଅର୍ଥ ଜରିଆରେ ବି ନିଆଯାଉଛି। ଏହା ମଧ୍ୟ ଆମ ରହସ୍ୟ ଥିଲା, ଆମେ କହୁନଥିଲୁ। କିନ୍ତୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯାହା ବି ହେଉ, do and die କଣ୍ଡିସନରେ ଆମେ କାମ କରୁଛୁ। ଆମକୁ ମରିଲେ ମଧ୍ୟ ଆମକୁ ଦୁଃଖ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ଜୟପୁରିଆ, ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଜାମାଲ ଗ୍ରାମ ପଞ୍ଚାୟତରୁ। 2008ରୁ ଆମେ ଗାଁ ସାଥୀ ଭାବରେ ଚୟନିତ ହେଇଥିଲୁ। ବହୁତ ଖୁସି ଥିଲୁ ଆମେ ଯେ ସରକାରଙ୍କର ମନରେଗା ଯୋଜନାରେ କାମକେ ଆମେ ତଦାରଖ କରିକିରି ଲୋକଲୋଚନରେ ଆନିକରି ଗରିବମାନଙ୍କର ହକ୍ ଦେଲି ପାରମୁ, ଗାଁକେ ସୁନ୍ଦର ସୌନ୍ଦର୍ଯ୍ୟ କରିପାରବୁ ବୋଲିକିରି ଆମର ସ୍ୱପ୍ନ ଥିଲା। ବାକି ଆମର ରାଜ୍ୟ ସରକାରଙ୍କର ମୁଷ୍ଟିମେୟ ଲୋକଙ୍କର ଲାଗି ଆଜି ଗାଁ ସାଥୀମାନକେ ସବୁକୁ ଅପସାରିତ କରିଦେଇକରି, ହଟେଇ ଦିଆ ହେଇକରି ତାଙ୍କର ନିଜର ନିଜର ଲୋକମାନକେ ସେନେ ଏନଗେଜ୍ କରିକରି ମନରେଗା କାମକେ ସୁରୁଖୁରୁରେ ସେମାନେ ଚଲେଇଛନ୍।
ଆଉ ମନରେଗାକେ ସବୁ ଦୁର୍ନୀତି କରି ଚାଲିଛନ୍। ସେଟା ଜିଆର୍ଏସ୍, ଜେଇ, ଆମର ସରପଞ୍ଚ ମାନେ ମିଶିକରି ସମସ୍ତେ ମନରେଗା କାମକେ ଦୁର୍ନୀତି କରୁଛନ୍, ଗାଁ ସାଥୀମାନକେ ଉପେକ୍ଷିତ କରିଛନ୍। ଆଉ ଆଜି ରାଜରାସ୍ତାରେ ଆମେ ଭୁବନେଶ୍ୱରରେ ବସିଛୁଁ, ଲୋୟର ପିଏମଜିରେ ଧାରଣା ଦେଇଛୁଁ ଆମର୍ ହକ୍ ଲାଗି। ଆଉ ଏଠାନୁ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହେଁସି ସମସ୍ତ ଗାଁ ସାଥୀ ଭାଇ ଭଉଣୀ ମେଟ୍ ମାନକେ, 2008 ଚୟନିତ ଭାଇ ଭଉଣୀ ମାନକେ ଯେ ଆପଣମାନେ ସବୁବେଲେ ସତ୍ରେ ସାମିଲ ହୁଅନ୍ତୁ, ସତ୍ ଦିଗରେ। ଆଉ ଆମେ କେନ୍ଦ୍ର ସ୍ତରରେ କାମ କରୁଛୁଁ, ଆଉ କେନ୍ଦ୍ରକେ ଯାଇକରି ଆମର୍ ହକ୍ ମାଗି ଆନବାର୍ ଲାଗି ସବୁ ଗ୍ରାମ ସାଥୀ ଭାଇ ଭଉଣୀମାନଙ୍କୁ, 2008 ଚୟନିତ ସମକୁ ମୋର କୋଟି କୋଟି ନିବେଦନ, ଆପଣମାନେ କେନ୍ଦ୍ରୀୟ ସମିତିକେ ଆସୁନ୍ ଆଉ ଆପଣମାନଙ୍କର ସହଭାଗିତା ରଖୁନ୍। ଆମେ ଆମର୍ କେନ୍ଦ୍ରରୁ ହକ୍ ଆନିପାର୍ମା ଆଉ ଆମର ଦରମା ଲାଗି ଦାବି କରିପାର୍ମା। ଏତ୍କି ମୁଇଁ ଅନୁରୋଧ କରୁଛେ ମୋର୍ ଗାଁ ସାଥୀ ଭାଇମାନକେ, ଭାଇ ଭଉଣୀମାନକେ, 2008 ଚୟନିତ। ରାଜ୍ୟ ସଂଘର ଅସୁବିଧା ବୋଇଲେ ଆଜ୍ଞା, ରାଜ୍ୟ ସଂଘ 2009 ମସିହାରୁ ଆମର ସାଥୀ ଭାଇମାନଙ୍କ ଠାରୁ ଚାନ୍ଦା ପଇସା ଆଦାୟ କଲେ ଆଉ ଅମକ କଲୁ ସମକ କରୁ କରୁ କରି ଆଜିକୁ 14 ବର୍ଷ ହେଇଗଲା। 14 ବର୍ଷରେ ଗାଁ ସାଥୀମାନଙ୍କର ଗୋଟେ ଟଙ୍କାର ବି କାମ କଲେ ନାହିଁ। ଆଉ ସେ ଟଙ୍କାକୁ ସେମାନେ ଆତ୍ମସାତ କଲେ। ଇଲେକ୍ସନ୍ ମାନଙ୍କରନୁ ଟଙ୍କା ଆନିକରି, ବଡ଼ ବଡ଼ ସଚିବମାନଙ୍କର, ସାହେବମାନଙ୍କରନୁ, ଆମର ମନ୍ତ୍ରୀସ୍ତରୀୟ ଲୋକମାନଙ୍କରନୁ ଟଙ୍କା ଆନିକରି ଟଙ୍କା ମାନକେ ସେମାନେ ଆତ୍ମସାତ କଲେ। ଆଉ ଗାଁ ସାଥୀ ଭାଇମାନକେ ଡାକିକରି, ଆମର ଝାରସୁଗୁଡ଼ା ସବୁ 30ଟା ଜିଲ୍ଲାରୁ ଗାଁ ସାଥୀ ଭାଇକେ ଡାକିକରି ଏକତ୍ରିତ କରିକରି ରାଜନେତାମାନଙ୍କରନୁ ଟଙ୍କା ଆନିକରି ଇ ଯେନ୍ ଭାଇମାନେ ଅଛନ୍ ଆମର, ସେମାନେ ଦୀର୍ଘ ଦିନ ହେଲା ଏମାନେ ଶାସନ କରିକରି ଗାଁ ସାଥୀର ପେଟକେ ମାରିକରି ମାନେ ଲୁଟି ଚାଲିଛନ୍। ଆଉ ଗାଁ ସାଥୀ ଭାଇମାନକେ ମୋର ବିଶେଷ ଅନୁରୋଧ ରହିବା, ଏ ଚୋର ଠକମାନଙ୍କରନୁ ଆପଣ ଦୂରେ ରହୁନ୍ ଆଉ ସତର ଜୟ ହେବା ଦିନେ ଆପଣ ସତ୍କେ ଅନୁସରଣ କରୁନ୍। ଏମାନେ ଦୀର୍ଘ 14 ବର୍ଷ ହେଲା ଆପଣମାନକେ ଠକି ଚାଲିଛନ୍। ଆଉ 2024 ବେଶୀ ଦୂର ନୁହେଁ। ଆପଣମାନେ ଯେତେ ଶୀଘ୍ର ଆମର କେନ୍ଦ୍ରୀୟ ସମିତିରେ ଜଡ଼ିତ ହେବେ, ସେତେ ଶୀଘ୍ର ଆମେ କେନ୍ଦ୍ରକେ ଯାଇକରି ଆମର ହକ୍ ମାଗି ଆନି ପାର୍ମା। ଜୟ ଜଗନ୍ନାଥ। ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛି।